ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ଶୈଳବାଳା ସ୍ୱାଇଁ। ମୁଁ retired headmaster, Goudaga nodal high school, Ganjam, Digapahandi block.
ଦିଗପହଣ୍ଡିରୁ ଆପଣ ଆସିଛନ୍ତି?
ବ୍ରହ୍ମପୁରରେ ରହୁଛି। ଦିଗପହଣ୍ଡି ବ୍ଲକର ଗୌଡ଼ଗାଁ ହାଇସ୍କୁଲରେ ଥିଲି HM ହେଇକି, ସେଠୁ ରିଟାୟାର୍ଡ଼।
ଯାହା ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇକି କାର୍ଯ୍ୟରୁ ଅବସର ନେଇଯାଇଛନ୍ତି, କାର୍ଯ୍ୟକାଳ ଭିତରେ ପ୍ରଭୁ ଡାକିଛନ୍ତି, ପ୍ରଭୁ ମଧ୍ୟ କାର୍ଯ୍ୟକାଳ ଭଲରେ ଭଲରେ।
ଆଜ୍ଞା, ଆସିଥିଲୁ। ମୋର ପ୍ରଥମ ଅନୁଭୂତି ହେଲା 22ରେ ଆମେ ଆସିଲୁ ରଥଯାତ୍ରା ଦେଖିବା ପାଇଁ। ଦୁଇ ଭଉଣୀ ଆଜ୍ଞା ସମସ୍ତେ ଆସିଥିଲୁ, ଦୁଇ ଭଉଣୀ ଦୁଇ ଆଜ୍ଞା ସବୁ ଆସିଥିଲୁ। ଆମର ଗୋଟେ ଆମେ ଜିଦ୍ଦି କଲୁ ଗୋଟେ ଯେ ଆମେ ତିନି ରଥକୁ ଚାହିଁବୁ, ମାନେ ତିନି ରଥକୁ ଛୁଇଁବୁ। ରଥ ଦଉଡ଼ି ଆମେ କେବେ ଛୁଇଁ ପାରୁନୁ, ରଥ ଦଉଡ଼ି ଆମେ ଛୁଇଁବୁ, ନିଶ୍ଚୟ ଟାଣିବୁ। ଜବରଦସ୍ତ ପଶିଲୁ ସେ ଭିତରେ, ମାନେ ବଳଭଦ୍ର ସୁଭଦ୍ରା ହେଇଗଲା। ଜଗନ୍ନାଥ ରଥ ଯେତେବେଳେ ପଶିଛୁ ଆମେ ଦୁଇ ଭଉଣୀ, ସେତେବେଳେ ମାନେ ଏତେ ଜୋର ଲୁଗା ଲାଗିଗଲା ଗୋଡ଼ରେ ଯେ ଭାବିପାରିଲି ମୁଁ ଏଠି ସରିଲି, ଆଉ ଉଠିପାରିବିନି ବୋଧେ। କିନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି। ଦୁଇ ଜଣ ଭାଇ, ଏଇ ଭାଇଙ୍କ ଭଳି ପୁଅ ଦୁଇ ଜଣ ଆସିକି, ମାଉସୀ ମୁଣ୍ଡ ଟେକ, ମୁଣ୍ଡ ଟେକ, ଉପରକୁ ମୁଣ୍ଡ ଟେକ, ମୁଣ୍ଡ ଟେକ କହି କହି ସେମାନେ ପୁରା ମୁଣ୍ଡକୁ ଟେକିକି ଏତେ ଜୋରରେ ଉଠେଇଦେଲେ ଯେ ମାଉସୀ ଏଣିକି ପଳାଅ ଆପଣ। ଜବରଦସ୍ତ ହେଇକି ପଳେଇ ଆସିଲୁ। ତାପରେ ଏ ଗୋଟେ ହେଲା ଯେ ଯାହା ହଉ ଜଗନ୍ନାଥ ଗୋଟେ ଆଣିଥିଲେ, ରଖିଦେଇଥିଲେ ଭଲ ହେଇଥାନ୍ତା ପୁରୀର ସ୍ୱର୍ଗଦ୍ୱାରରେ, କିନ୍ତୁ ସେତିକି କଲେନି, ଛାଡ଼ିଦେଲେ, ଯେହେତୁ ଜଞ୍ଜାଳ ବୋଧେ ସରିନି ବୋଲି ଭାବି।
ଆପଣଙ୍କ ପାଖରେ କହିବେ, ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର। ମହାପ୍ରଭୁ ବୋଧ ହୁଏ ରଖିଦେଲେ ମୋର ସଂସାରର ଦାୟିତ୍ୱ ସରିନି, ତାହା ହିଁ ସତ୍ୟ। ଆଉ ଗୋଟେ କ'ଣ କହୁଥିଲେ କୁହନ୍ତୁ।
ଆଉ ଗୋଟେ କହୁଛି ଯେ ଯେତେବେଳେ ମୁଁ ତ ନିମିନାରେ ଥିଲି, ଆସ୍କା ବ୍ଲକ ନିମିନାରେ ବହୁତ ବର୍ଷ ରହିଲି, 30 ବର୍ଷ ପ୍ରାୟ। ଲାଷ୍ଟରେ ଆମର ପ୍ରମୋସନ୍ ହେଲା, ଜଷ୍ଟ ରବିବାର ରାତି ଆମର ପ୍ରମୋସନ୍ ଲିଷ୍ଟ ବାହାରିଲା। ଆମେ ପୁରା କନଫର୍ମ ଯେ ଆମର ହେବନି ତ ଆମେ ଆରାମରେ ରହିଯିବୁ, କିନ୍ତୁ କାହିଁକିନା ମୋ ଉପରେ ଜଣେ ସିନିୟର ଟିଚର ଅଛନ୍ତି, ତାଙ୍କର ହେଇନି ଆହୁରି, ସେଥିପାଇଁ ମୁଁ ଅପେକ୍ଷା କରିଥାଏ। କିନ୍ତୁ ଯେତେବେଳେ ଦେଖିଦେଲି ଗୌଡ଼ ଗାଁ ଦିଗପ୍ଲଟ କୁଆଡ଼େ ସେଇଟା, ପିଲାମାନେ ସବୁ ନେଟ୍ ମାରିକି ଦେଖିଦେଲେ ଯେ ଏଇଠୁ ପ୍ରାୟ ବ୍ରହ୍ମପୁରରୁ 55 କିଲୋମିଟର ହେବ। ହଉ 55 କିଲୋମିଟର ହଉ ପଛେ କେମିତି ଯିବୁ? ଆଜ୍ଞାଙ୍କୁ ନେଇକି ତା ପରଦିନ ସୋମବାର 7ଟା ବେଳେ ହିଁ ଜଏନ୍ ହେବୁ, କାହିଁକିନା କୋଭିଡ଼ ପିରିୟଡ଼, ହାଇକୋର୍ଟ କରିଦେଉଛନ୍ତି, ସମସ୍ତେ ଜଏନ୍ ହେଇପାରୁନାହାନ୍ତି। ବହୁତ ପରେ ମାନେ 7 ବର୍ଷ ପରେ ପ୍ରମୋସନ୍ ଲିଷ୍ଟ ଯେଉଁଟା ବାହାରିଲା, ସେଇଥିରେ ଆମେ ଯେତେବେଳେ ପାଇଲୁ, ସେତେବେଳେ ଏତେ ଇଏରେ ଗଲି, ମୁଁ ଭାବିଲି ବା ଗୋଟେ ଲେଡ଼ିସ୍ ମୁଁ ଆସିଛି ଏଠିକି, ଗୋଟେ କେମିତି ଏ ସ୍କୁଲକୁ ଚଳେଇବି? ନୋଡ଼ାଲ ହାଇସ୍କୁଲ, 1ରୁ 10, ବଡ଼ ସ୍କୁଲ, ସିଆଡ଼େ ମଧ୍ୟାହ୍ନ ଭୋଜନ ଏସବୁ ରହିଛି, ବହୁତ ଜଞ୍ଜାଳ, କେମିତି ମୁଁ ଚଳେଇବି? ହେ ଭଗବାନ, କେମିତି? ଯେମିତି ପଶିଛି ସେଇଠି ଆଗ ଠାକୁରଙ୍କୁ ଡାକି ଦେଇକି ଗୋଟେ ମୁଣ୍ଡିଆ ମାରିଦେଇଛି ଟେବୁଲ ଉପରେ। ସେମାନେ ମୋତେ ଯେତେବେଳେ ଚେୟାରଟା ଦେଇଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରିକି ଏ ସମସ୍ତଙ୍କର ସହଯୋଗର ଏ ଚେୟାର ମୁଁ ଗ୍ରହଣ କରୁଛି କହିଦେଇକି ସେଇଠି ମାନେ ଏତେ ସହଯୋଗ ମୁଁ ପାଇଲି, 4 ବର୍ଷ ରହିଲି ସେଇଠି, ଏତେ ସୁନ୍ଦର ଏତେ ସହଯୋଗ ପାଇଲି ସବୁ ଷ୍ଟାଫ୍ ମାନଙ୍କଠୁ, ସେଇଟା ସେ ଭଗବାନ ହିଁ ଜାଣନ୍ତି।
ନିଶ୍ଚିତ ଭାବରେ ଯେଉଁ ଅନୁଭୂତିର କଥା କହୁଛନ୍ତି, ବାସ୍ତବ ଅନୁଭୂତି କଥା କହୁଛନ୍ତି, ଯାହା କର୍ମକ୍ଷେତ୍ରରେ କାର୍ଯ୍ୟକାଳରେ ପାଇଛନ୍ତି। ଯେତେବେଳେ ନୂଆ ଗୋଟିଏ ପ୍ରମୋସନ୍ ନେଇକି ଯାଉଛନ୍ତି ନୂଆ ଜାଗାକୁ, ନୂଆ ସ୍ଥାନକୁ, କ'ଣ କରିବି ମନ ଭିତରେ ଭୟ, କିନ୍ତୁ ସବୁ ସମର୍ପି ଦେଇଛନ୍ତି ମହାପ୍ରଭୁ।
ତାପରେ ରହିବି କେମିତି ଏକୁଟିଆ ସେଇଠି? HM ଜଣେ ଯିବା ଆସିବା କରିପାରିବନି 60 କିଲୋମିଟର, ତେଣୁ କେମିତି ରହିବି ଭଗବାନ। ତାପରେ ମୋ ପୁଅ ଡକ୍ଟର, ସିଏ କ'ଣ କରିଛି, OPS clear କଲା। ମାମା ମୁଁ କେଉଁଠି ପକେଇବି? ଅପସନ୍ ତାଙ୍କୁ ମିଳୁଛି 50ଟା, କେଉଁଠି ପକେଇବି? ମୁଁ ଦେଖିଲୁ, ପଚାରିଲୁ, ଫାଷ୍ଟରୁ ଦେଖିଲୁ ଗୌଡ଼ଗାଁ ଅଛି କି ନାହିଁ। ଫାଷ୍ଟ ସିଏ ପକେଇ ଦେଇଛି ପୋଷ୍ଟ ଗୌଡ଼ଗାଁ, ତାପରେ ତାକୁ ବି ଗୌଡ଼ଗାଁ ମିଳିଯାଇଛି। ବା ସେ ବି ବହୁତ ଖୁସି ହେଇଗଲୁ, ଯାହା ହଉ ମା ପୁଅ ଗୋଟେ ଘର ନେଇକି ରହିଯିବୁ। ଗୋଟେ ଘର ନେଇକି ରହିଲୁ। ପୁଅ ବି ବର୍ଷେ ପାଖରେ ରହିଲା, ତାପରେ ଏବେ ସିଏ PG ପାଇଗଲା, ପଳେଇଛି ବୋକାରୋ। ଆଉ ବହୁତ ବଢ଼ିଆରେ ମାନେ ଜଗନ୍ନାଥଙ୍କର କୃପା ଏସବୁ ବହୁତ ଆଗ୍ରହ ସବୁବେଳେ ଆସେ। ତାପରେ ରିଟାୟାର୍ଡ଼ ହେଲି, ହେଇସାରିଲା ପରେ ଭାବିଲି ମୁଁ ସାଙ୍ଗସାଥି ପାଇବି କି ନାହିଁ ଆଉ ଯିବା ପାଇଁ, ଯିଏ ଯୁଆଡ଼େ ସବୁ ପଳେଇଗଲେ ନା। ବ୍ରହ୍ମପୁର ମନ୍ଦିରକୁ ଯେତେବେଳେ ଯାଏ, ଆଦିଶକ୍ତି ମନ୍ଦିର ଗୋଟେ ଆମର ଅଛି, ସେଇଠୁ ଏମିତି ଗୋଟେ ଗ୍ରୁପ୍ ପାଇଗଲି ଯେ 12 ମାସରେ 13 ଜାତ କରିବା ଆମେ, କିଏ କାହାକୁ ଚିହ୍ନା ନାହିଁ ଦେଖା ନାହିଁ, କିନ୍ତୁ କେବଳ ଫୋନ୍ ନମ୍ବର ପାଇକି ଆମେ ଏତେ ସୁନ୍ଦର ସାଙ୍ଗ ହେଇଯାଇଛୁ। ପ୍ରତି ମାସରେ ଆମେ ଜଗନ୍ନାଥଙ୍କ ଇଏକୁ ଆସୁଛୁ, ଆଉ ସେଇଟା ହିଁ ବହୁତ ବହୁତ କୃପା ବୋଲି ମୁଁ ଭାବୁଛି। ଆଉ ଠାକୁରଙ୍କର ଯାହା ହଉ ବହୁତ ଆଶୀର୍ବାଦ ମୋ ପ୍ରତି ଅଛି। ଜୀବନରେ ମୁଁ ବହୁତ କୃତକାର୍ଯ୍ୟ ହେଇଛି ପ୍ରତି
ଜୀବନର କୃତକାର୍ଯ୍ୟ ସଫଳତା ପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି। ଏଥିପାଇଁ ଆପଣଙ୍କ ମନ ଭିତରେ ସର୍ବଦା ସମର୍ପିତ ଭାବ ଅଛି। କର୍ମଟିଏ କଲେ ପ୍ରଭୁଙ୍କୁ କହିଦିଅନ୍ତି, ପ୍ରଭୁଙ୍କୁ ସମର୍ପି ଦିଅନ୍ତି।
କର୍ମକ୍ଷେତ୍ରରୁ ଆରମ୍ଭ କରି ଅବସର ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଆଉ ବାକି ରହିଲା ଯେତିକି ଜୀବନ ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ରହିବେ, ଏ ବିଶ୍ୱାସ ମଧ୍ୟ ଆପଣଙ୍କର ରହିଛି।
ରହିଛି, ସେଇଟା ଜଗନ୍ନାଥଙ୍କ ଉପରେ ଭରସା, ସେଇଟା ରହିବ ସବୁଦିନ। ଏମିତି କାଳିଆର କ୍ଷେତ୍ରକୁ ଆସିକି କାଳିଆଙ୍କୁ ଦର୍ଶନ କରିକି, ଆଉ ସବୁବେଳେ ବି ଦର୍ଶନ ବହୁତ ଭଲରେ ହେଉଛି। ଯେତେବେଳେ ଆସୁଛୁ ମନ୍ଦିର ପୁରା ସାହାଣ ମେଲା ଖୋଲା, ଦର୍ଶନ ବି ପାଉଛୁ, ବହୁତ ବଢ଼ିଆ। ସେଥିପାଇଁ ଜଗନ୍ନାଥଙ୍କୁ ପ୍ରକୃତରେ ବହୁତ ଧନ୍ୟବାଦ। ସିଏ ଜଗତର ନାଥ ଜଗନ୍ନାଥ, ଜଗତର ଠାକୁର, ଆଉ ସିଏ ଆମ ପାଇଁ କ'ଣ ଆମେ
ନିଶ୍ଚିତ ଭାବରେ ସେତିକି ଭାବ ଥାଉ ପ୍ରଭୁଙ୍କ ପ୍ରତି। ଅନେକ ଅନୁଭୂତି ଭିତରେ ପ୍ରଭୁଙ୍କୁ ପାଇବାର ଦିବସ ବି ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।